ଗଣେଶ ପୂଜାରେ ଭୟ ସୃଷ୍ଟି କରିବ ଦହନ। ବକ୍ସ ଅଫିସରେ ଧମାଲ କରିବାକୁ ପ୍ରସ୍ତୁତ ସମସ୍ତ କଳାକାର। ପ୍ରାକୃତିକ ଘଟଣାବଳୀ ସହ ମାନବୀୟ ସମ୍ବେଦନାକୁ ଦହନ ଦେବ ନୂଆ ରୂପ। ମଣିଷର ଭୟ ଲେଖିବ ନୂଆ କାହାଣୀ। ଓଲିଉଡ୍‌ରେ ଆନ୍ତର୍ଜାତୀୟ ସିନେମାର ସ୍ୱାଦ ଦେବ ଦହନ। ଆସନ୍ତା 11 ସେପ୍ଟେମ୍ବର ଅର୍ଥାତ୍ ଗଣେଶ ପୂଜାରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି ଅମିୟ ପଟ୍ଟନାୟକ ପ୍ରଡକ୍ସନ ବ୍ୟାନରର ବହୁ ପ୍ରତୀକ୍ଷିତ ଓଡ଼ିଆ ହରର୍ ଥ୍ରିଲର୍ ଚଳଚ୍ଚିତ୍ର ଦହନ ଦ ଇଭିଲ୍ ୱିଦିନ୍। ଏହି ଚଳଚ୍ଚିତ୍ରଟି ମଣିଷ ମନରେ ଥିବା ଭୟ କିପରି ତାର ଶତ୍ରୁ ସାଜୁଛି ଏବଂ ପ୍ରାକୃତିକ ଘଟଣାବଳୀ ସହ ମାନବୀୟ ସମ୍ବେଦନାକୁ ପରିପୂରକ ଭାବେ ଯୋଡ଼ିବ। ଏହି କାହାଣୀ ଦର୍ଶକଙ୍କୁ ଏକ ଭିନ୍ନ ଧରଣର ରୋମାଞ୍ଚକର ଅନୁଭୂତି ଦେବାକୁ ଯାଉଛି। ପ୍ରତୀକ୍ଷା, ଗ୍ୟାଙ୍ଗସ୍ ଅଫ୍ ପୁରୀ, ତ୍ରିକନ୍ୟା, କର୍ମ ଭଳି ଉଚ୍ଚ କୋଟିର କମର୍ସିଆଲ ସିନେମା ଭେଟି ଦେଇଥିଲା ଅମିୟ ପଟ୍ଟନାୟକ ପ୍ରଡକ୍ସନ। ନିକଟରେ ମନ୍ତ୍ରମୁଗ୍ଧ ବେଶ୍ ଲୋକପ୍ରିୟତା ସାଉଁଟିବା ସହିତ ଖୁବ୍ ଭଲ ବକ୍ସ ଅଫିସ୍ କଲେକ୍ସନ ମଧ୍ୟ କରିଛି। ଆଉ ଏବେ ଅମିୟ ପଟ୍ଟନାୟକ ପ୍ରଡକ୍ସନ ଦହନ ମାଧ୍ୟମରେ ପୁଣି ରିଏଣ୍ଟ୍ରି କରିବାକୁ ଯାଉଛି। ଓଡ଼ିଆ ସିନେମାର କାହାଣୀ କହିବା ଶୈଳୀ ଏବଂ ବୈଷୟିକ ମାନଦଣ୍ଡରେ ଏକ ନୂଆ ବିପ୍ଳବ ଆଣିବ ଏହି ସିନେମା। ଏହି ଚଳଚ୍ଚିତ୍ରରେ ଏକ ଦମଦାର ଷ୍ଟାରକାଷ୍ଟକୁ ଦେଖିବାକୁ ମିଳିବ। ଏପରିକି ପ୍ରଯୋଜିକା ବର୍ଷା ପଟ୍ଟନାୟକ ମଧ୍ୟ ଏହି ସିନେମାରେ ଅଭିନୟ କରିବାର ଦେଖିବାକୁ ମିଳିବ। ତେବେ ଏହି ସିନେମାଟି ବଡ଼ ପରଦାରେ ଦର୍ଶକଙ୍କୁ ଏକ ଅନ୍ତର୍ଜାତୀୟ ସ୍ତରର ମନୋରଞ୍ଜନ ଯୋଗାଇବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଅମିୟ ପଟ୍ଟନାୟକ। Bureau report, Nandi live.